ପୂର୍ବତନ କ୍ରିକେଟର ଏବଂ ଏମ୍ଏଲ୍ସି ମହମ୍ମଦ ଆଝାରୁଦ୍ଦିନ ଶୁକ୍ରବାର ତେଲେଙ୍ଗାନା ସରକାରରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆଜି ରାଜଭବନରେ ତାଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରକୃତରେ ତେଲେଙ୍ଗାନାର ଜୁବଲି ହିଲ୍ସ ବିଧାନସଭା ଆସନ ପାଇଁ ନଭେମ୍ବର 11 ତାରିଖରେ ଏକ ଉପନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ମଣ୍ଡଳୀର 30% ମୁସଲିମ ଭୋଟର। ଆଝାରୁଦ୍ଦିନଙ୍କ ମନ୍ତ୍ରିମଣ୍ଡଳରେ ପ୍ରବେଶ କଂଗ୍ରେସକୁ ଲାଭ ଦେବ ବୋଲି ବିଶ୍ୱାସ କରାଯାଉଛି। ଆଝାରୁଦ୍ଦିନ 2023 ମସିହାରେ ଏହି ଆସନରୁ ନିର୍ବାଚନ ହାରିଯାଇଥିଲେ, କିନ୍ତୁ ଏବେ କଂଗ୍ରେସ ଲାଗି ଆଝାରୁଦ୍ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଲେଙ୍ଗାନାର କଂଗ୍ରେସ ସରକାରରେ କେହି ମୁସଲିମ ମନ୍ତ୍ରୀ ନଥିଲେ। କ୍ୟାବିନେଟ୍ରେ କୌଣସି ମୁସଲିମ ନେତା ନଥିବାରୁ ଏହାକୁ ନେଇ କଂଗ୍ରେସ ସରକାର ଉପରେ ଅଭିଯୋଗ ଆସିଥିଲା। ଏସବୁ ପରେ ଏବେ କଂଗ୍ରେସ ଆଝାରୁଦ୍ଦିନଙ୍କୁ ମନ୍ତ୍ରୀ ଭାବରେ କ୍ୟାବିନେଟ୍ରେ ସାମିଲ କରିଛି। ଆଝାରୁଦ୍ଦିନଙ୍କ ଏଣ୍ଟ୍ରି ପରେ ରେବନ୍ତ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀଙ୍କ ସଂଖ୍ୟା 16କୁ ପହଞ୍ଚିଛି। ରାଜ୍ୟର ସର୍ବାଧିକ 18 ଜଣ ମନ୍ତ୍ରୀ ରହିପାରିବେ। ସୂଚନାଯୋଗ୍ୟ, 2023 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ 119 ବିଧାନସଭା ଆସନରୁ 64ଟି ଜିତିଥିଲା। ଶାସକ ଭାରତ ରାଷ୍ଟ୍ର ସମିତି 39ଟି ଆସନ ଜିତିଥିଲା। ବିଜେପି 8ଟି, ଏଆଇଏମ୍ଆଇଏମ୍ 7ଟି ଏବଂ ସିପିଆଇ ଗୋଟିଏ ଆସନ ବିଜୟୀ ହୋଇଥିଲା। ଆଝାରୁଦ୍ଦିନ 2009 ଲୋକସଭା ନିର୍ବାଚନରେ କଂଗ୍ରେସ ଟିକେଟରେ ମୁରାଦାବାଦରୁ ବିଜୟୀ ହୋଇଥିଲେ। ପରେ ସେ 2014ରେ ରାଜସ୍ଥାନର ଟୋଙ୍କ ସୱାଇ ମାଧୋପୁର ଆସନ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ହାରିଯାଇଥିଲେ। 2018ରେ ତାଙ୍କୁ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଥିଲା।